ଭାଙ୍ଗିଲା ପ୍ଲେ ଅଫ୍ ସ୍ୱପ୍ନ, ଫେଲ୍ ହେଲା ଚହଲଙ୍କ ଯାଦୁ। ତିଲକ ବର୍ମା କଲେ ଖେଳ, କଣ କହିଲେ ଶ୍ରେୟସ? ଆଇପିଏଲ୍ 2026 ଏହି ମ୍ୟାଚ୍ କେବଳ ଗୋଟିଏ ସାଧାରଣ ଲିଗ୍ ମ୍ୟାଚ୍ ନଥିଲା। ଏହା ଥିଲା ଦୁଇଟି ଦଳର ଅହଙ୍କାର, ଚାପ ଓ ପ୍ଲେ ଅଫ୍ ସ୍ୱପ୍ନର ମହାସଂଘର୍ଷ। ଗୋଟିଏ ପଟେ ଥିଲା ପଞ୍ଜାବ କିଙ୍ଗସ୍, ଯେଉଁମାନେ ସିଜିନ୍ ଆରମ୍ଭରେ ସବୁ ଦଳକୁ ଭୟଭୀତ କରିଦେଇଥିଲେ। ଅନ୍ୟପଟେ ଥିଲା ମୁମ୍ବାଇ ଇଣ୍ଡିଆନ୍ସ, ବିବାଦ, ଅଧିନାୟକ ପରିବର୍ତ୍ତନ ଓ ଚାପରେ ଘେରିଥିବା ଏକ ଦଳ। କିନ୍ତୁ ଏ ରାତିରେ ଦୁଇଟି ଦଳ ପାଇଁ କେବଳ ଜିତ୍ ନୁହେଁ, ସମ୍ମାନ ଓ ସିଜିନ୍ ବଞ୍ଚାଇବାର ଲଢ଼େଇ ଥିଲା। ଏବଂ ମ୍ୟାଚ୍ ଆରମ୍ଭ ହେବା ସହିତ କ୍ରିକେଟ ପ୍ରେମୀମାନେ ଏମିତି ଏକ ରୋମାଞ୍ଚକର କାହାଣୀ ଦେଖିଲେ, ଯାହା ଶେଷ ବଲ୍ ପର୍ଯ୍ୟନ୍ତ ହୃଦୟର ସ୍ପନ୍ଦନ ବଢ଼ାଇ ରଖିଲା। ପ୍ରଥମେ ଏହା କେବଳ ଗୋଟିଏ ଆଇପିଏଲ୍ ମ୍ୟାଚ୍ ଲାଗୁଥିଲା, କିନ୍ତୁ ଯେତେବେଳେ ଖେଳ ଆଗକୁ ବଢ଼ିଲା, ସ୍ପଷ୍ଟ ହେଲା ଯେ ଏହା କେବଳ ଦୁଇଟି ଦଳର ଲଢ଼େଇ ନୁହେଁ, ଏହା ଥିଲା ଦୁଇଟି ଭିନ୍ନ କାହାଣୀର ସଂଘର୍ଷ। ଗୋଟିଏ ପଟେ ଥିଲା ପଞ୍ଜାବ କିଙ୍ଗସ୍, ଯେଉଁ ଦଳ ସିଜିନ୍ ଆରମ୍ଭରେ ଏମିତି ଖେଳ ଦେଖାଇଥିଲା ଯେପରି ଟ୍ରଫିରେ ସେମାନଙ୍କ ନାମ ଲେଖା ହୋଇସାରିଛି। ଅନ୍ୟପଟେ ଥିଲା ମୁମ୍ବାଇ ଇଣ୍ଡିଆନ୍ସ, ବିବାଦ, ଚାପ ଓ ଅଧିନାୟକ ପରିବର୍ତ୍ତନର ମଧ୍ୟରେ ନିଜର ପରିଚୟ ଖୋଜୁଥିବା ଦଳ। ପ୍ଲେ ଅଫ୍ ଦୌଡ଼ ଏତେ ଜଟିଳ ହୋଇଯାଇଥିଲା ଯେ ଏହି ମ୍ୟାଚ୍ରେ ହାର ମାନେ କେବଳ 2 ପଏଣ୍ଟ ହରାଇବା ନୁହେଁ, ସମଗ୍ର ସିଜିନ୍ ହାରିବା ସମାନ ଥିଲା। ଟସ୍ରେ ଚାପ ସ୍ପଷ୍ଟ ଦେଖାଯାଉଥିଲା। ଜସପ୍ରୀତ ବୁମରା ଟସ୍ ଜିତି ବୋଲିଂ ବାଛିଲେ, ଯେପରି ସେ ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲେ ଯେ ଏହି ରାତିରେ ବ୍ୟାଟ୍ସମ୍ୟାନ ମାନଙ୍କୁ ସହଜରେ ଖେଳିବାକୁ ଦିଆଯିବ ନାହିଁ। ପଞ୍ଜାବ ପାଇଁ ପ୍ରିୟାଂଶ ଆର୍ଯ୍ୟ ଓ ପ୍ରଭସିମରନ ସିଂ ଓପନିଂ କରିଥିଲେ। ଆରମ୍ଭରେ ଦୁଇ ଜଣ ବହୁତ ସତର୍କତାର ସହ ଖେଳିଥିଲେ। ଦୀପକ ଚହରଙ୍କ ସୁଇଂ, ବୁମରାଙ୍କ ସଠିକ ଲାଇନ୍ ଲେନ୍ଥ ଏବଂ ଶାର୍ଦୁଲ ଠାକୁରଙ୍କ ଭିନ୍ନ ଗତି ପଞ୍ଜାବର ବ୍ୟାଟ୍ସମ୍ୟାନ ମାନଙ୍କୁ ଆରମ୍ଭରୁ ଚାପରେ ରଖିଥିଲା। କିନ୍ତୁ କ୍ରିକେଟରେ ଶାନ୍ତି ପରେ ହିଁ ବଡ଼ ଝଡ଼ ଆସେ। 17 ବଲରେ ପ୍ରିୟାଂଶ ଆର୍ଯ୍ୟ 22 ରନ୍ କରି ଆଉଟ୍ ହେଲେ। ମୁମ୍ବାଇ ନିଶ୍ୱାସ ନେଲା, କାରଣ ସେ ଆଉ କିଛି ସମୟ କ୍ରିଜରେ ରହିଥାନ୍ତେ, ମ୍ୟାଚର ଦିଗ ବଦଳି ଯାଇପାରିଥାନ୍ତା। ତାପରେ କୁପର କନୋଲି ଆସି ପ୍ରଭସିମରନ ସିଂଙ୍କ ସହ ଇନିଂସକୁ ସ୍ଥିର କରିଥିଲେ। ଦୁଇ ଜଣ ମିଶି ସିଙ୍ଗଲ ଡବଲ ନେଇ ସ୍କୋର ବୋର୍ଡକୁ ଚାଲୁ ରଖିଥିଲେ ଏବଂ ଖରାପ ବଲକୁ ବାଉଣ୍ଡ୍ରି ପଠାଇଥିଲେ। କିନ୍ତୁ ଏଠାରେ ମୁମ୍ବାଇର ସବୁଠାରୁ ବଡ଼ ଭୁଲ ଦେଖାଗଲା। ପ୍ରଭସିମରନ ସିଂଙ୍କ ଦୁଇଟି କ୍ୟାଚ୍ ଛଡ଼ାଗଲା। ଟି20 କ୍ରିକେଟରେ ଡ୍ରପ୍ କ୍ୟାଚର ମୂଲ୍ୟ କେତେ ଭୟଙ୍କର ହୋଇପାରେ, ସେଥିରେ ଉଦାହରଣ ଏହି ମ୍ୟାଚ୍। ସେଇ ଦୁଇଟି ଜୀବନର ପୁରା ଫାଇଦା ଉଠାଇଲେ। ଚାରିଦିଗରେ ସଟ୍ ବର୍ଷା ହେବା ଆରମ୍ଭ ହେଲା। ପାୱାର ପ୍ଲେ ଶେଷରେ ପଞ୍ଜାବ 55 ରନରେ ଗୋଟେ ୱିକେଟ ପଡ଼ିବାରେ ଥିଲା। ତାପରେ ପ୍ରଭସିମରନ ଓ କୁପର କନୋଲିଙ୍କ ମଧ୍ୟରେ 57 ରନର ଭାଗିଦାରୀ ହେଲା। ଲାଗୁଥିଲା ପଞ୍ଜାବ ପୁଣି ଥରେ ସିଜିନ୍ ଆରମ୍ଭର ସେଇ ଧ୍ୱଂସାତ୍ମକ ଲୟକୁ ଫେରିଆସିଛି। କିନ୍ତୁ କ୍ରିକେଟରେ ଗୋଟିଏ ଓଭର ମଧ୍ୟ କାହାଣୀ ବଦଳାଇ ଦିଏ। 107 ରନରେ ପ୍ରଭସିମରନ 32 ବଲରେ 57 ରନ୍ କରି ଆଉଟ୍ ହେଲେ। ଏହି ୱିକେଟ ସହିତ ପଞ୍ଜାବର ଇନିଂସ ଭାଙ୍ଗି ପଡ଼ିଲା। ଅଧିନାୟକ ଶ୍ରେୟସ ଆୟର ଶୀଘ୍ର ଆଉଟ୍ ହେଲେ। କୁପର କନୋଲି ମଧ୍ୟ ସ୍ଥିର ହୋଇ ରହିପାରିଲେ ନାହିଁ। କିଛି ସମୟ ମଧ୍ୟରେ ପଞ୍ଜାବର ବ୍ୟାଟିଂ ତାସ ଘର ପରି ଭାଙ୍ଗିଗଲା। ଗୋଟିଏ ସମୟରେ 180, 190 ରନର ଆଶା କରୁଥିବା ଦଳ ପାଞ୍ଚଟି ୱିକେଟ ପଡ଼ି 123 ରନରେ ସଂଘର୍ଷ କରୁଥିଲା। ମୁମ୍ବାଇର ବୋଲରମାନେ ଅସାଧାରଣ ପ୍ରତ୍ୟାବର୍ତ୍ତନ କରିଥିଲେ। ବୁମରାଙ୍କ ନେତୃତ୍ୱରେ ବୋଲିଂ ଆକ୍ରମଣ ପଞ୍ଜାବର ମଧ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେଲା। କିନ୍ତୁ ମ୍ୟାଚ୍ ଏଠାରେ ଶେଷ ହୋଇନଥିଲା। ଯେତେବେଳେ ସମସ୍ତେ ଭାବିଥିଲେ ପଞ୍ଜାବ ଏବେ 160 ମଧ୍ୟ ପହଞ୍ଚି ପାରିବ ନାହିଁ, ସେତେବେଳେ ଆସିଲେ ଉମରଜାଇ। ସେ କେବଳ 17 ବଲରେ 38 ରନର ଧମାକେଦାର ଇନିଂସ ଖେଳି ମ୍ୟାଚର ଦିଗ ପୁଣି ବଦଳାଇଥିଲେ। ତାଙ୍କ ସହ ବିନୋଦ ଓ ଅନ୍ୟ ନିମ୍ନ କ୍ରମର ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଦୃଢ଼ ହାତ ଦେଲେ। ଶେଷ ଓଭରଗୁଡ଼ିକରେ ମୁମ୍ବାଇର ବୋଲିଂ ଚାପରେ ଭାଙ୍ଗି ପଡ଼ିଲା। ଯେଉଁ ଦଳ କିଛି ସମୟ ପୂର୍ବରୁ ଧସି ଯାଇଥିବା ପରି ଲାଗୁଥିଲା, ସେଇ ପଞ୍ଜାବ କିଙ୍ଗସ୍ 20 ଓଭରରେ 200 ରନ୍ କରିଥିଲା। ଏହା କେବଳ ଏକ ସ୍କୋର ନୁହେଁ, ଏହା ଥିଲା ଏକ ଲଢ଼େଇର ପ୍ରତୀକ। 201 ରନର ଲକ୍ଷ୍ୟ ପିଛା କରିବାକୁ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମା ଓ ରିଆନ ରିକେଲଟନଙ୍କୁ ନେଇ ଆରମ୍ଭ କଲା। ରିକେଲଟନ ଆରମ୍ଭରୁ ଆକ୍ରମଣ କରିଥିଲେ। ଚୌକା ଛକାର ବର୍ଷା ହେଉଥିଲା। ମୁମ୍ବାଇ ପାୱାର ପ୍ଲେରେ 59 ରନ୍ କରିଥିଲା। ରିକେଲଟନ 23 ବଲରେ 48 ରନ୍ କରି ଆଉଟ୍ ହେଲେ। କିନ୍ତୁ ସେତେବେଳେ ମଧ୍ୟ ମ୍ୟାଚ୍ ମୁମ୍ବାଇ ହାତରେ ଦେଖାଯାଉଥିଲା। ରୋହିତ ଶର୍ମା ଧୀରେ ଧୀରେ ଇନିଂସ ଗଢୁଥିଲେ, କିନ୍ତୁ 88 ରନରେ ତାଙ୍କ ୱିକେଟ ପଡ଼ିବା ସହିତ ମ୍ୟାଚ୍ ପୁଣି ଥରେ ପଞ୍ଜାବ ପଟକୁ ଘୁରିଗଲା। ୟୁଜବେନ୍ଦ୍ର ଚହଲ ଏଠାରେ ଅସାଧାରଣ ବୋଲିଂ କରିଥିଲେ। ସେ ତାଙ୍କ ଚତୁର ଲେଗ୍ ସ୍ପିନରେ ମୁମ୍ବାଇ ବ୍ୟାଟ୍ସମ୍ୟାନ ମାନଙ୍କୁ ଫସାଇଦେଲେ। ରନ୍ ହାର ହଠାତ୍ ଧୀର ହୋଇଗଲା ଏବଂ ମ୍ୟାଚ୍ ପୁଣି ଥରେ ରୋମାଞ୍ଚକର ହୋଇଉଠିଲା। କିନ୍ତୁ ବଡ଼ ମ୍ୟାଚରେ ସବୁବେଳେ କେହି ନା କେହି ନାୟକ ଉଭା ହୋଇଥାଏ। ଏହି ମ୍ୟାଚରେ ସେ ନାୟକ ଥିଲେ ତିଲକ ବର୍ମା। ସେ କ୍ରିଜରେ ଆସିବା ପରେ ମ୍ୟାଚର ସମଗ୍ର ଗତି ବଦଳିଗଲା। ପଞ୍ଜାବର ବୋଲରମାନେ ଯେଉଁଠାରେ ଚାପ ସୃଷ୍ଟି କରୁଥିଲେ, ତିଲକ ସେଠାରେ ପ୍ରତ୍ୟେକ ବଲକୁ ବାଉଣ୍ଡ୍ରି ପଠାଇଦେଲେ। Pull shot, cut shot, long ଅନରେ ଛକା। ସେମାନେ ଯେପରି ନେଟ୍ ପ୍ରାକ୍ଟିସ କରୁଥିଲେ। ମାତ୍ର 32 ବଲରେ 69 ରନର ତାଙ୍କ ଧମାକେଦାର ଇନିଂସ ମ୍ୟାଚକୁ ପଞ୍ଜାବର ହାତରୁ ସମ୍ପୂର୍ଣ୍ଣ ଛଡ଼ାଇ ନେଲା। ଏହା କେବଳ ଏକ ଇନିଂସ ନୁହେଁ, ଏହା ଥିଲା ଏକ ବିବୃତି, ଚାପରେ କିପରି ଖେଳିବାକୁ ହୁଏ। ତିଲକ ବର୍ମା ସେଠାରେ ଉଦାହରଣ ଦେଲେ।
ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଜିତିଲା। ପଞ୍ଜାବ କିଙ୍ଗସ୍ ପୁଣି ଥରେ ନିଜ ହାତରେ ମ୍ୟାଚ୍ ହାରିଗଲା। ଯେଉଁ ଦଳକୁ କିଛି ସପ୍ତାହ ପୂର୍ବରୁ ଟେବୁଲ ଟପ୍ପର ବୋଲି କୁହାଯାଉଥିଲା, ସେହି ଦଳ ଏବେ ପ୍ଲେ ଅଫ୍ ଦୌଡ଼ରେ ଭୟଙ୍କର ଚାପରେ ପଡ଼ିଛି। କ୍ରିକେଟରେ ସୁଯୋଗ ସବୁବେଳେ ଦୁଇଥର ମିଳେ ନାହିଁ ଏବଂ ସମ୍ଭବତଃ ପଞ୍ଜାବ କିଙ୍ଗସ୍ ଏହି ସିଜନର ସବୁଠାରୁ ବଡ଼ ସୁଯୋଗ ହରାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।